ପୁରୀ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଶାସନ ଜୋରଦାର କରିଛି। ଆଜି କାକୁଡ଼ିଖାଇ ଛକ ଓ ବାଲିସାହି ରାସ୍ତାର ସଂଯୋଗ ସ୍ଥଳରେ ଥିବା ଦୁଇଟି ଘରୋଇ ପ୍ଲଟ୍ ଉଚ୍ଛେଦ ଚାଲିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ସମେତ ମାଜିଷ୍ଟ୍ରେଟ୍, ଅତିରିକ୍ତ ଜିଲ୍ଲାପାଳ ଓ ପୁରୀ ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟ ପାଇଁ ଏହି ଉଚ୍ଛେଦ ଶୀଘ୍ର ସରିବା ପରେ ସମସ୍ତ ହେରିଟେଜ୍ କରିଡରର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁରୀ ସାମନ୍ତ ଚନ୍ଦ୍ରଶେଖର ଜୁନିୟର ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ ବିଷୟଭିତ୍ତିକ 33% ପାସ୍ ଫେଲ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ କ୍ୟାମ୍ପସର ମୁଖ୍ୟ ଫାଟକରେ ତାଲା ପକାଇ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସିଟି ଡିଏସ୍ପି, ଟାଉନ ଥାନା ଅଧିକାରୀଙ୍କ ବୁଝାସୁଝା ସତ୍ତ୍ୱେ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବୋର୍ଡ ନିଜ ନିଷ୍ପତ୍ତିର ପୁନଃ ତର୍ଜମା ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଙ୍କ ମତରେ ବର୍ତ୍ତମାନ ସୁଦ୍ଧା କଲେଜର ବିଷୟଭିତ୍ତିକ ପାଠ୍ୟକ୍ରମ ସରିନଥିବା ବେଳେ ବୋର୍ଡର ଏହି ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀ ପ୍ରଭାବିତ ହେବେ। କଲେଜରେ ପାଠ୍ୟକ୍ରମ ଅର୍ଦ୍ଧାଧିକ ସରିନଥିବା ବେଳେ ଅଚାନକ ଏଭଳି ନିଷ୍ପତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସୁରକ୍ଷା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଓଡ଼ିଶା ବୋର୍ଡ ଆସୋସିଏସନ କରିଛନ୍ତି 33%, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ସବୁ ପଢ଼ାପଢ଼ି ସରିନି, ପୁଣି ରିଭିଜନ ଅଛି, ତା ସହିତ ଆମେ ପ୍ରିପାରେସନ୍ ହେଇନୁ। ଆମକୁ ହଠାତ୍ କୁହାଯାଉଛି, ଯେତେବେଳେ କି 25 ଡେଜ୍ ୟା ଫିର୍ 30 ଡେଜ୍ ଅଛି, ୱାନ୍ ମନ୍ଥ ଅଛି, ସେତେବେଳେ ଆମକୁ କୁହାଯାଉଛି ଯେ ଲାଗିଲା ବୋଲି 33%। ତ ଆମେ କେମିତି ସେଟା ପାସ୍ କରିବୁ?
33% ତ ଏବେ ନୁହଁ, ବର୍ଷେ ନା କେତେ ମାସ ପୂର୍ବରୁ କରିଥିଲେ କିଛି ହେଇଥାନ୍ତା। ଏବେ ଆମେ ପଢିବୁ କେବେ? ଦେନ୍ ଦେଖନ୍ତୁ, ଆମର ଟୋଟାଲ କୋର୍ସ ଗୁଡ଼ା ସରିନି ହେଲା। ଯଦି କୋର୍ସ ସରିଥିତା, ରିଭିଜନ ହେଇଥାନ୍ତା, ତାହେଲେ ରୁଲ୍ ହେଇଥିଲେ କିଛି ହେଇନଥାନ୍ତା।